ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋମୋସ୍ ଚଟଣି। କିନ୍ତୁ ଆପଣ ବାହାରେ ବହୁତ ଖାଇଥିବେ, କିନ୍ତୁ ଘରେ ଆକୁ ଅତି ସହଜରେ କେମିତି ବନେଇବା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କରିକି ଦେଖେଇବି। ତାହେଲେ ଆଉ ଡେରି ନକରି ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୋମୋ ଚଟଣି ପାଇଁ ମୁଁ ଏଠି ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇ ଭଲ ଭାବରେ ଗରମ କରିନେଇଛି। ଦେଖନ୍ତୁ, ଏଠି ପୁରା ପାଚିଲା ଲାଲ ଲାଲ ବଡ଼ ବଡ଼ ଚାରୋଟି ଟମାଟୋକୁ ନେଇଛି। ଆକୁ ଭଲ ଭାବରେ ଏମିତି ଚାରିପଟୁ କଟ୍ ଲଗାଇଦେବା। ଆଉ ଏଠି କିଛି 10ରୁ 15ଟି ଶୁଖିଲା ଲଙ୍କାକୁ ନେଇଛି। ଏଇ ଦୁଇଟା ଯାକୁ ଭଲ ଭାବରେ ମିଶାଇକି ଆମେ ଆକୁ କଭର୍ କରିକି ଏବେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ସମୟ ହେଇଗଲାଣି। ଆମର ଏଇଠି ଟମାଟୋ ଆଉ ଲଙ୍କା ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ଆର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଆମେ ଏମିତି କଟ୍ ଲଗାଇବା ଦ୍ୱାରା ଆମର ଚୋପା କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଏଇଭଳି ଭାବେ ସବୁ ମୁଁ ଚୋପାକୁ ଛଡ଼େଇ ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯିବା। ସେଥିରେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଯେଉଁ ସିଝେଇକି ରଖିଥିଲୁ ତାକୁ ଦେଇଦେବା। ଏବେ କଭର୍ କରିକି ଆକୁ ବେଶୀ ଚିକଣ କରି ବାଟିବାନି, ଟିକେ ଦରଦର କରି ବାଟି ନେବା। ଦେଖନ୍ତୁ, ମୁଁ ଏଠି ବାଟି ସାରିଛି। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ନେଇଯିବା। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇ ଆସି ସାରିବା ପରେ ଏଠି ଗୋଟେ ବଡ଼ ଚାମଚ ଏଠି କାଟିକି ରଖିଥିବା ରସୁଣକୁ ଦେଇଦେଇଛି। ଏବେ ଗୋଟେ ବଡ଼ ଚାମଚ କାଟିକି ରଖିଥିବା ଅଦାକୁ ଦେଇଦେଇଛି ଆଉ ଫାଳେ ପିଆଜକୁ କାଟିକି ନେଇଛି। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ, ଅଦା, ରସୁଣ ଭାଜିବାରେ ଏଠି 3 ମିନିଟ୍ ସମୟ ହେଇଯାଇଛି। ଏବେ କିଛି ପିଆଜର ପତ୍ର ବା ସ୍ପ୍ରିଙ୍ଗ ଅନିଅନ୍କୁ ଏଥିରେ କାଟିକି ଦେଇଦେବା। ଦେଖନ୍ତୁ, ଦେଇସାରିବା ପରେ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଆମର ସ୍ପ୍ରିଙ୍ଗ ଅନିଅନ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ପୂର୍ବରୁ ଆମେ ବାଟିକି ରଖିଥିଲୁ ଟମାଟୋ ଆଉ ଲଙ୍କା ଚଟଣିକୁ ଏବେ ଏଥିରେ ଦେଇଦେବା। ଦେଇସାରିବା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ଚିନିକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ଏଥିରେ ସୋୟା ସସ୍କୁ ଦେଇଦେବା। ସୋୟା ସସ୍କୁ ଦେଇସାରିବା ପରେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଭଲ ଭାବରେ କଷି ନେବା। ଏମିତି କଷିବା ଦ୍ୱାରା ଆମର ମୋମୋସ୍ ଚଟଣି ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଥାଏ, ବିଲକୁଲ ଖରାପ ମଧ୍ୟ ହେଇନଥାଏ। ଦେଖନ୍ତୁ, 5ରୁ 7 ମିନିଟ୍ କଷି ହେଇଗଲା ପରେ ଆମର ମୋମୋସ୍ ଚଟଣିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ ଆଉ ଇଜି ଭାବରେ ଆମେ ମୋମୋସ୍ ଚଟଣି ଘରେ କିପରି ପ୍ରସ୍ତୁତ କଲୁ। ଆକୁ ଆପଣ ଫ୍ରିଜ୍ରେ 5ରୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସେଥିରେ। ରହୁଛି, ନମସ୍କାର।